ଷ୍ଟାଡିୟମରେ ନଥିଲେ ଦର୍ଶକ, ନଥିଲା ଚିୟରଅପ୍ର ଶବ୍ଦ। ତଥାପି ହକି ଷ୍ଟିକ୍ର ଯାଦୁରେ ଝୁମିଥିଲା କଳିଙ୍ଗ ଷ୍ଟାଡିୟମ। ଜୁନିୟର ହକି ବିଶ୍ୱକପ୍ରେ ଆଜି ଆୟୋଜିତ ହୋଇଛି ପାଞ୍ଚଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବିରୋଧରେ ବିଜୟ ଲାଭ କରିଛି ବେଲଜିୟମ। ପ୍ରଥମରୁ ଦକ୍ଷିଣ ଆଫ୍ରିକା ଉପରେ ଭାରି ପଡ଼ିଥିଲା ବେଲଜିୟମ, ଆଉ 5-1ରେ ହାରିଥିଲା ଦକ୍ଷିଣ ଆଫ୍ରିକା। ବେଲଜିୟମର ଡି ରୋମାନ ସର୍ବାଧିକ ଦୁଇଟି ଗୋଲ୍ କରିଥିଲେ। ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନ ଓ ଜର୍ମାନ ମଧ୍ୟରେ ହୋଇଥିଲା ମୁକାବିଲା। 5-2 ଗୋଲରେ ପାକିସ୍ତାନକୁ ହରାଇଛି ଜର୍ମାନ। ପାକିସ୍ତାନ ବିରୋଧରେ ଦୁଇଟି ଗୋଲ କରି ଡକ୍ସର robot man of the match ହୋଇଥିଲେ।
Yeah, I think this gives us great confidence. Yeah, scoring first goal, I don't know, in like 2 minutes. Pretty good start for us in the tournament. We didn't really know what to expect against Pakistan, but I think we managed to play our game, and yeah, we are pretty happy with the result.
German एक अच्छी टीम है और अच्छा खेल रहे हैं। हम जो है हमने गलतियाँ की हैं inside the circle, short corner पर हमने अवेल नहीं किए चांस, तो इंशाल्लाह इस पर जो है काम करेंगे अगले मैच में कि ये गलतियाँ ना हो। हमें चांसेस मिले हैं लेकिन हमने अवेल नहीं किए और जितने हमें चांसेस मिले हैं वो गोल हम पाँच कर सकते थे।
ତୃତୀୟ ମ୍ୟାଚ୍ରେ କାନାଡା ବିରୋଧରେ ପଡ଼ିଆକୁ ଓହ୍ଲାଇଥିଲା ପୋଲାଣ୍ଡ। କାନାଡାକୁ 1-0 ଗୋଲରେ ପରାସ୍ତ କରିଛି ପୋଲାଣ୍ଡ। ମ୍ୟାଚ୍ ଶେଷ ଯାଏଁ ଉଭୟ ଦଳ ମଧ୍ୟରେ ହୋଇଥିଲା କଡ଼ା ମୁକାବିଲା। ପୋଲାଣ୍ଡ ପକ୍ଷରୁ ବେମ୍ବେନିକ୍ ଏରିକ୍ ତୃତୀୟ କ୍ୱାର୍ଟରର 4 ମିନିଟ୍ରେ ପେନାଲ୍ଟି କର୍ଣ୍ଣରରୁ ଏକମାତ୍ର ଗୋଲ କରିଥିଲେ। ଚତୁର୍ଥ ମ୍ୟାଚ୍ରେ ମାଲେସିଆ ଏବଂ ଚିଲି ମଧ୍ୟରେ ହୋଇଥିଲା ମୁକାବିଲା। ରାତି 8ଟାରେ ଡିଫେଣ୍ଡିଂ ଚାମ୍ପିୟନ ଭାରତ ଖେଳିବ ନିଜର ପ୍ରଥମ ମ୍ୟାଚ୍। ଫ୍ରାନ୍ସ ବିରୋଧରେ ଆରମ୍ଭ କରିବ ଅଭିଯାନ। ଡିସେମ୍ବର 5 ଯାଏଁ ପ୍ରତିଯୋଗିତା ଚାଲିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପଙ୍କ ସହିତ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।